କିପରି ଶରୀରର ଏହି 6ଟି ଅଙ୍ଗର ଆକାର ଦେଖି ଜାଣିପାରିବେ କିଏ ଧନୀ? ଆପଣଙ୍କର ଶରୀରର ଏହି 6ଟି ଅଙ୍ଗର ଆକାର ଆପଣଙ୍କର ଧନ, ଆପଣଙ୍କର ବିଷୟରେ ଅନେକ କିଛି ରହସ୍ୟ ଖୋଲିଥାଏ। କୁହାଯାଏ ପ୍ରତ୍ୟେକ ବ୍ୟକ୍ତି ମନୁଷ୍ୟ ନିଜର ଭାଗ୍ୟକୁ ନେଇ ଜନ୍ମ ହୋଇଥାନ୍ତି। ତାଙ୍କର ଭାଗ୍ୟରେ ରହିଥିବା ପ୍ରତ୍ୟେକ ଭଲ ଖରାପ ଦିନ ସେ ଜନ୍ମ ହେବାଠାରୁ ଆରମ୍ଭ ହୋଇଯାଏ। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ଧନ ହେବା ପାଇଁ ଶତ ଚେଷ୍ଟା ପରିଶ୍ରମ କରିବା ସତ୍ତ୍ୱେ ବି ଧନୀ ହୋଇପାରନ୍ତି ନାହିଁ। କିନ୍ତୁ ଅନ୍ୟପଟେ ବହୁତ କମ୍ ପରିଶ୍ରମ, କମ୍ ଚେଷ୍ଟା କରି ଭାଗ୍ୟରେ ରହିଥିବା ଧନକୁ ପାଇ ଧନୀ ହୋଇପାରୁଛନ୍ତି ବହୁତ କମ୍ ଲୋକେ। ଆଜି ଆମେ ସେହିପରି ଧନୀ ହେବାର ଭାଗ୍ୟ ଏବଂ ଧନୀ ହୋଇ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କୁ କିପରି ତାଙ୍କ ଶରୀରର ଏହି କେତୋଟି ଅଙ୍ଗ ଦେଖି ଜାଣିପାରିବା ସେହି ବିଷୟରେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଯେପରି ଜ୍ୟୋତିଷ ଶାସ୍ତ୍ର ଆପଣଙ୍କର ଜନ୍ମକୁଣ୍ଡଳୀକୁ ବ୍ୟାଖ୍ୟା କରିଥାଏ, ସେହିପରି ସମୁଦ୍ର ଶାସ୍ତ୍ର ଆପଣଙ୍କର ଶରୀରର ପ୍ରତ୍ୟେକ ଅଙ୍ଗର ଆକାର ପ୍ରକାର ଦେଖି ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଅନେକ କଥା କହିଥାଏ। ସେହିପରି ଶରୀରର କେଉଁ ଅଙ୍ଗର ଆକାର କିପରି ହୋଇଥିଲେ ଏହା ଆପଣଙ୍କର ବର୍ତ୍ତମାନ ନଚେତ୍ ଭବିଷ୍ୟତରେ ଧନରେ ପରିପୂର୍ଣ୍ଣ ହେବାର ଜଣାଇଥାଏ। ପ୍ରଥମରେ ପାଦ। ପାଦ ଶରୀରର ଗୋଟିଏ ଏପରି ଅଙ୍ଗ ଯାହାକି ଆପଣଙ୍କର ଧନ, ପରିଶ୍ରମ, ନିଷ୍ଠା ବିଷୟରେ ଅନ୍ୟମାନଙ୍କୁ ଅତି ସହଜରେ ଜଣାଇଥାଏ। ଯେଉଁ ବ୍ୟକ୍ତି ଏବଂ ମହିଳାମାନଙ୍କର ପାଦର ସମସ୍ତ ଆଙ୍ଗୁଠି ତଳମୁଖା ହୋଇଥିଲା ବେଳେ କେବଳ ବୃଦ୍ଧ ଆଙ୍ଗୁଠି ବା ବୁଢ଼ା ଆଙ୍ଗୁଠି ଉପରମୁଖା ହୋଇ ରହିଥାଏ, ଏମାନେ ମୁଖ୍ୟତଃ ଶାନ୍ତ ଏବଂ ଚୁପଚାପ ରହୁଥିବା ବ୍ୟକ୍ତିତ୍ୱରେ ହୋଇଥାନ୍ତି। ଅଳ୍ପ ଅଳସୁଆ ହେବା ସହିତ ନିଜର କର୍ମ କାର୍ଯ୍ୟକୁ ସଠିକ୍ ଭାବରେ କରିବାରେ କେବେ ବି ଅବହେଳା କରନ୍ତି ନାହିଁ। ଏମାନଙ୍କର ପାଖରେ କେବେ ବି ହେଲେ ଧନର ଅଭାବ ଦେଖାଯାଇନଥାଏ। ମୁଖ୍ୟତଃ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଧନୀ ହୋଇଥାନ୍ତି। ନଚେତ୍ ଅଭାବ ଅସୁବିଧାରେ ରହୁଥିଲେ ବି ସେ ସଫଳତା ପାଇ ଭବିଷ୍ୟତରେ ଧନୀ ହୋଇପାରନ୍ତି। ଦ୍ୱିତୀୟରେ କପାଳ ବା ମଥା। ବଡ଼ କପାଳ ଏବଂ କପାଳରେ ରହିଥିବା ରେଖା ଆପଣଙ୍କର ଧନକୁ ଦର୍ଶାଏ। ବଡ଼ କପାଳ ବୁଦ୍ଧିମାନ, ଚତୁର ଏବଂ କୃତଜ୍ଞ ଏବଂ କପାଳରେ ଯେତେ ଅଧିକ ରେଖା ସେତେ ଧନଧାରୀ ହେବାର ଦର୍ଶାଇଥାଏ। ଏହିପରି ବ୍ୟକ୍ତିମାନେ ମୁଖ୍ୟତଃ ଦାନୀ ଏବଂ ଦୟାଳୁ ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଅନେକ ଭାବିଚିନ୍ତି କରିବାକୁ ପସନ୍ଦ କରିଥାନ୍ତି। ତାଙ୍କର ଏହି ଗୁଣ କାରଣରୁ ସେ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି। ତୃତୀୟରେ ଆବଶ୍ୟକ ବା ସାଧାରଣ ଶରୀରଠାରୁ ଜଙ୍ଘ ପତଳା ହେବା। ଏହିପରି ମହିଳା ଏବଂ ପୁରୁଷମାନେ ଅଧିକ ପରିଶ୍ରମୀ ହେବା ସହିତ ଅଳ୍ପ ରାଗି ହୋଇଥାନ୍ତି। ନିଜର ପରିବାରକୁ ଆଦର କରିବା ସହିତ ଅନ୍ୟମାନଙ୍କର ଆଦର ହୋଇପାରନ୍ତି। ମୁଖ୍ୟତଃ ଏମାନେ କରୁଥିବା କାର୍ଯ୍ୟରେ ଦକ୍ଷତା ହାସିଲ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଅଛି ଏମାନେ ଗୋଟିଏ ଧନୀ ଜୀବନ କାଟିବା ପାଇଁ ଇଚ୍ଛା ରଖିବା ସହିତ ଧନ କମାଇବା ହିଁ ଏମାନଙ୍କର ମୂଳ ଲକ୍ଷ୍ୟ ହୋଇଥାଏ। ଚତୁର୍ଥରେ ଯେଉଁମାନଙ୍କର କାନର ଓହଳ କମ୍ ବା ଏହିପରି କାନର ତଳଭାଗ ନ ଓହଳି ସିଧା ସଳଖ ଯାଇ ଗାଲରେ ମିଶିଥାଏ, ଏହିପରି ବ୍ୟକ୍ତି ଏବଂ ନାରୀମାନଙ୍କର ଭାଗ୍ୟ ବହୁତ ଶକ୍ତ ହୋଇଥାଏ। ଏହିପରି ଆକାରର କାନ ବହୁତ କମ୍ ବ୍ୟକ୍ତି ଏବଂ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏମାନେ ଗମ୍ଭୀର ଉଚ୍ଚ ଭାବନା ରଖିବା ସହିତ କବି, ଲେଖକ ଏବଂ ଚିତ୍ରକଳାରେ ନାଁ କରନ୍ତି। ଏମାନଙ୍କର ପାଖରେ ଧନ ଭରି ହୋଇ ରହିଥିଲେ ବି ଏମାନେ ସାଧାରଣ ଜୀବନଯାପନ କାଟିବା ପାଇଁ ପସନ୍ଦ କରିଥାନ୍ତି। ମୋହମାୟା ଧନ ପ୍ରତି ଏମାନଙ୍କର ଅଳ୍ପ ବି ଲୋଭ ରହିନଥାଏ। ପଞ୍ଚମରେ ଲମ୍ବା ବେକ ଏବଂ ଗଳା ବାହାରିଥିବା ବ୍ୟକ୍ତିମାନଙ୍କର ଜୀବନ ସଂଘର୍ଷମୟ ହୋଇଥାଏ। କିନ୍ତୁ ଏମାନଙ୍କର ଭାଗ୍ୟରେ ଧନ ପରିପୂର୍ଣ୍ଣ ରହିଥିଲେ ବି ଏମାନେ ସେ ସଠିକ୍ ମାର୍ଗ ପାଇପାରନ୍ତି ନାହିଁ। ଏହିପରି ବ୍ୟକ୍ତିମାନେ ଯଦି ସଠିକ୍ ମାର୍ଗ ପାଇପାରନ୍ତି ତେବେ ଏମାନଙ୍କର ଭାଗ୍ୟ ଏମାନଙ୍କୁ ବହୁତ ଉପରକୁ ନେଇଯାଇଥାଏ। ଶେଷରେ ପୁଅମାନଙ୍କ ମଧ୍ୟରେ ଖାସ୍ ସେମାନଙ୍କର ଧନ, ଆୟ ଏବଂ ବଡ଼ ବଡ଼ ସ୍ଥାନରେ ହାତ ଥିବାର ଏହି ଅଙ୍ଗ ଦର୍ଶାଇଥାଏ। ଯେଉଁ ପୁଅମାନଙ୍କର ହାତର କହୁଣୀଠାରୁ ରିଷ୍ଟ ବା ପାପୁଲି ପର୍ଯ୍ୟନ୍ତ ହାତର ଓସାର ଅଧିକ ରହିବା ସହିତ ଶିର ବାହାରି ରହିଥାଏ, ଏମାନଙ୍କ ସହ ଶତ୍ରୁତା ନେବା ମହଙ୍ଗା ପଡ଼ିଥାଏ। କାରଣ ଏମାନଙ୍କ ପାଖରେ ଧନ, ଟଙ୍କା, ନେତା ଏବଂ ବଡ଼ ବଡ଼ ଲୋକମାନଙ୍କର ହାତ ରହିଥାଏ। ଶରୀରର ଏହି 6ଟି ଅଙ୍ଗ ଦେଖି କୌଣସି ବ୍ୟକ୍ତିଙ୍କ ପାଖରେ ରହିଥିବା ଧନ, ଟଙ୍କା ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବର୍ତ୍ତମାନ ଭବିଷ୍ୟତ ବିଷୟରେ ଅତି ସହଜରେ ଜାଣିପାରିବେ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।